କାର୍ଯ୍ୟକ୍ରମ ରହିଥିଲା, ଆମର ଦୁଇଟି କାର୍ଯ୍ୟକ୍ରମ ଥିଲା। ଗୋଟିଏ ଥିଲା ଆମର ଜିଲ୍ଲା ସଭାପତିଙ୍କ ସମ୍ବର୍ଦ୍ଧନା ଏବଂ ଦ୍ୱିତୀୟଟି ଥିଲା, ମୁଖ୍ୟ ଥିଲା ଭୋଟ ଚୋରି ବିଷୟରେ ଆଲୋଚନା କରିବା। ତ ସେଇ ଆମର ମାନନୀୟ ରାହୁଲ ଗାନ୍ଧୀ ଯିଏକି ଭୋଟ ଚୋରି ଧରିଛନ୍ତି ବିଜେପି ସରକାରଙ୍କର, ମୋଦି ସରକାରଙ୍କର, ଯେଉଁଭଳି ସାରା ଭାରତ ବର୍ଷରେ ଭୋଟ ଚୋରି ହୋଇ କଂଗ୍ରେସ ଆଜି କ୍ଷତିଗ୍ରସ୍ତ ସହିଛି, ତାହା ଓଡ଼ିଶା ପ୍ରମାଣିତ ହୋଇଛି। ଆପଣ ସମସ୍ତେ ଜାଣିଥିବେ, ଓଡ଼ିଶାର ପରିସ୍ଥିତି ମଧ୍ୟ ସେୟା ହେଇଛି। ସେ ଭୋଟ ଚୋରି ବିଷୟରେ ଆମେ ନିବେଦନ କରୁଛୁ ଇଲେକ୍ସନ୍ କମିଶନକୁ ଯାଞ୍ଚ କରିବା ପାଇଁ। ତେଣୁ ଆଜି ମଧ୍ୟ ସେ ବାର୍ତ୍ତା ଯାଇଛି, ଦସ୍ତଖତ ଅଭିଯାନ ହୋଇ ଆରମ୍ଭ ହୋଇଛି। ପ୍ରତି ପଞ୍ଚାୟତରୁ ପ୍ରତି ଘରୁ ଘରୁ ଦସ୍ତଖତ ହୋଇ ଭୋଟ ଚୋରି ବିଷୟରେ ଆମେ ଇଲେକ୍ସନ୍ କମିଶନଙ୍କ ପାଖକୁ ଏ ଜିନିଷ ଯିବ ଏବଂ ଏହାର ପ୍ରତିକାର କେମିତି ହେବ, ଆଗାମୀ ଦିନରେ କେମିତି ସ୍ୱଚ୍ଛ ହେବ ଭାରତ, ଏଇ ଚୋର ଦଳ କେମିତି ବିଜେପି ସରକାର ଆମ ଦେଶରୁ ଉଠିବ। ଯେଭଳି ଗୋଟେ ବହୁ ବର୍ଷ ତଳେ ସ୍ୱାଧୀନତା ହେଇଥିଲା, ଅଂଗ୍ରେଜଙ୍କୁ ତଡ଼ା ହେଇଥିଲା, ଏ ବିଜେପି ଦଳକୁ ସେମିତି ମଧ୍ୟ ଭାରତର ଜନସାଧାରଣ ସ୍ଥିତି ଗଲେଣି, ତାକୁ ବହୁତ ଶୀଘ୍ର ତଡ଼ିବେ।
ଆଜି ଯେଉଁ ଆସିଛନ୍ତି, ଏଇ ଯେଉଁ ମୋଦି ସରକାର ଆସିଛନ୍ତି, ବିଜେପି ସରକାର ଯେଉଁ ଆସିଛି, ଭୋଟ ଚୋରି ଆମର ଆଜି ସେଇଥିପାଇଁ ଗୋଟେ ଦସ୍ତଖତ ଅଭିଯାନ ଆରମ୍ଭ ହୋଇଛି। ଏଇଟା 5 କୋଟି ଦସ୍ତଖତ ଅଭିଯାନ ଭାରତ ବର୍ଷରେ ହେବ। ଆଜି ଆମର ବୋଲଗଡ଼ ବେଗୁନିଆରେ ପ୍ରାୟ ଆମେ ଆଶା କରୁଛୁ 10,000ରୁ ଉର୍ଦ୍ଧ୍ୱ ଦସ୍ତଖତ ହେବ। ସବୁ ପଞ୍ଚାୟତ ସବୁ ବୁଲି ବୁଲି ଆମର ଯେଉଁମାନେ ଅଛନ୍ତି ପଞ୍ଚାୟତ କର୍ମୀମାନେ, ପଞ୍ଚାୟତ ସଭାପତି, ବ୍ଲକ ସଭାପତି, ସମସ୍ତଙ୍କୁ ଆମେ କହିବୁ ସେମାନେ ଦସ୍ତଖତ କରିବେ। ଆମର ଯେଉଁମାନେ ସବୁ ଅଛନ୍ତି ଚାକିରିଆ, ବୁଦ୍ଧିଜୀବୀ, ସମସ୍ତଙ୍କୁ କୁହାଯିବ ଯେହେତୁ ଦସ୍ତଖତ କରିକି ଏଇଟା ଦେଲେ ଆମେ ଏଇଟା ଇଲେକ୍ସନ କମିଶନକୁ ପଠେଇବୁ, ଆମେ ଏଇଟା ରାଷ୍ଟ୍ରପତିଙ୍କୁ ପଠେଇବୁ ଯେ କେଉଁ ପ୍ରକାର ଭୋଟ ଚୋରି ହେଇଛି, କେଉଁ ପ୍ରକାର କେମିତି ହେଇଛି ଭୋଟ, ଏଇଟା ଆମେ ଜଣେଇବାକୁ ଚାହୁଁଛୁ, ସମସ୍ତଙ୍କୁ ଜଣେଇବାକୁ ଚାହୁଁ ଆଜି କରିଛୁ। ଆପଣମାନେ ଜାଣିଥିବେ ଯେ ଆଜି ଆମର ଏଇଠି ଯେଉଁ ହେଲା, ଆଜି ଆମର ଯେଉଁ ଗୋଟେ କାର୍ଯ୍ୟକ୍ରମ ହେଇଛି, ତା ସହିତ ଆମେ ପଞ୍ଚାୟତରେ କେମିତି ତୃଣମୂଳ ସ୍ଥଳରେ ପଞ୍ଚାୟତରେ ଆମର ସବୁ ମିଟିଂ ହେବ। ଆମର ଜିଲ୍ଲା ସଭାପତି ଯେ ଆସିଥିଲେ, ସେ କହିଲେ ଆପଣମାନଙ୍କୁ ଯେ ପଞ୍ଚାୟତ ସ୍ତରରେ ଆମର ମିଟିଂ କରିକି ଆମେ କେମିତି କ'ଣ କରିବା, ଆମର ସରପଞ୍ଚ, ଆମର ବ୍ଲକ ସଭାପତି, ସେଗୁଡ଼ାକ ସବୁ ଆମେ କରିବୁ। ସବୁ ସାଙ୍ଗଠନିକ, ଆମର ସାଙ୍ଗଠନିକ ସଂଗଠିତ ଯେମିତି ହେବେ, ଆମର ସଂଗଠନ ଯେମିତି ପୁରା ଜୋରସୋରରେ ସଂଗଠନ ହେବ, ସେଇ ହିସାବରେ ଚାଲିଛି। କାହିଁକିନା ଆଜି ଯେଉଁ ବିଜେପି ସରକାର ଅଛି, ଆପଣ ଦେଖିବେ ଯେ ଆଇନ ଶୃଙ୍ଖଳା ଆଜି ପରିସ୍ଥିତି କ'ଣ ହେଇଛି, ବିପର୍ଯ୍ୟସ୍ତ ହେଇଯାଇଛି। ଆପଣ ଗୋଟେ କଟକ ଭଳିଆ ଭାଇଚାରା ସହର ଦେଖିଥିବେ, ଆଜି କ'ଣ ହେଲା, ଏତେ ବର୍ଷ ପରେ ଗଣ୍ଡଗୋଳ ହେଉଛି। ଆପଣ ଦେଖିବେ ନାରୀ ନିର୍ଯାତନା, ସବୁ ପ୍ରକାର ଜିନିଷ ହେଉଛି ସେଇଠି ସବୁ। ସେଇଥିରେ ଆଜିର ସରକାର ଆଉ ସରକାର ଭଳିଆ ଚାଲିଛି।
ଦେଖନ୍ତୁ, ଖୋର୍ଦ୍ଧା ଜିଲ୍ଲା ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲାର ପୁନର୍ବାର ଜିଲ୍ଲା ସଭାପତି ହିସାବରେ ଦାୟିତ୍ୱ ନେଲା ପରେ ବେଗୁନିଆ ବୋଲଗଡ଼ ଆଜି ମୋର ପ୍ରଥମ ଗସ୍ତ ଥିଲା। ବେଗୁନିଆ ବୋଲଗଡ଼ର ପ୍ରତିଟି ପଞ୍ଚାୟତର ପଞ୍ଚାୟତ ସଭାପତି, ବ୍ଲକ ସଭାପତି ଏବଂ କଂଗ୍ରେସର ଆଗଧାଡ଼ିର ନେତା ଏବଂ କର୍ମୀମାନଙ୍କର ଆଜି ଆମର ମିଟିଂ ଥିଲା। ଆଗାମୀ ଦିନରେ କୋଉଭଳି ଭାବରେ କଂଗ୍ରେସ ଦଳକୁ ତୃଣମୂଳ ସ୍ତରରୁ ମଜବୁତ କରାଯାଇପାରିବ, ସୁଦୃଢ଼ କରାଯାଇପାରିବ, ସେଇ ବିଷୟରେ ଆଜି ଆଲୋଚନା ହେଲା। ଏବଂ ସାରା ଦେଶରେ ଆଜି ଆପଣ ଦେଖିବେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଏବଂ ନରେନ୍ଦ୍ର ମୋଦିର ସରକାର ଭୋଟ ଚୋରି କରି ଲୋକଙ୍କର ଆଜି ସରକାରକୁ ଆସିଛି, ଯୋଉ କଥା କି ଆମ ପ୍ରିୟ ନେତା ଶ୍ରୀ ରାହୁଲ ଗାନ୍ଧୀ ତଥ୍ୟ ସହ ସାରା ଦେଶବାସୀଙ୍କୁ ଜଣାଇ ସାରିଛନ୍ତି। ସେଇ ବିଷୟରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଦସ୍ତଖତ ଅଭିଯାନ ହେଉଛି, ଲୋକମାନଙ୍କୁ ଆୱାର କରାଯାଉଛି ଯେ କୋଉଭଳି ଭାବରେ ଏଇ ଭାରତୀୟ ଜନତା ପାର୍ଟି ଲୋକମାନଙ୍କର ଭୋଟ ଚୋରି କରୁଛି। ସେଥିପାଇଁ ଆଜି ଆମର ଆଜିଠୁ ଆରମ୍ଭ ହେଲା ବେଗୁନିଆ ବୋଲଗଡ଼ର ବିଭିନ୍ନ ପଞ୍ଚାୟତରେ ବୁଥରେ ଭୋଟ ଚୋରି ବାବଦରେ ଦସ୍ତଖତ ଅଭିଯାନ, ଯୋଉଥିରେ କି ଲୋକମାନେ ସେମାନଙ୍କର ସହମତି ପ୍ରକାଶ କରିବେ ଯେ ସେମାନେ ବି ମଧ୍ୟ ଜାଣିଛନ୍ତି କୋଉଭଳି ଭାବରେ ତାଙ୍କ ବୁଥରୁ ଭୋଟ ଚୋରି କରାଯାଇଛି।